ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଆପଣ ଅନୁଶୀଳନୀ 5 ଏର ଆମେ 1 ନମ୍ବର ଆଉ 2 ନମ୍ବର କ୍ୱେଶ୍ଚିନ୍ ସଲ୍ୟୁସନ୍ ବାହାର କରିଥିଲେ। ଆଜି ଆମେ 3 ନମ୍ବରଠୁ ଆଉ କିଛି କ୍ୱେଶ୍ଚିନ୍ ନେବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଠିକ୍ ଅଛି? ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେମିତିକି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଜଲ୍ଦି ଜଲ୍ଦି କୁହନ୍ତୁ ଯେ ଜଏନ୍ ହେଇଯିବେ, ଯେମିତିକି ଆପଣମାନଙ୍କର ସାଙ୍ଗମାନେ ମଧ୍ୟ ଜଲ୍ଦି ପଢ଼ା ଷ୍ଟାର୍ଟ କରିପାରିବେ, ଠିକ୍ ଅଛି? ତ ପିଲାମାନେ, ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହା ବି କିଛି ଡାଉଟ୍ ଅଛି ଆପଣ ସବୁ ତ ଡାଉଟ୍ ଯେମିତି ଏଠି କ୍ଲିୟର ହେଇପାରିବ, ଠିକ୍ ଅଛି? ତାହେଲେ ଦେଖନ୍ତୁ, ଏଇଟା ଆମେ କ'ଣ କରୁଛେ ନା ପ୍ରଥମେ 3 ନମ୍ବର କ୍ୱେଶ୍ଚିନ୍ ଲେଖିଛେ। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ ନା, ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା। ଏହାର ଗୋଟିଏ ବାହୁର ଦୈର୍ଘ୍ୟ କାହାର ନା ଆୟତ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ କଣ ହଉଛି ନା 12 ମିଟର କଣ କହିଲା ପ୍ରଥମେ ବେଶୀ ବୋଲି କହିଲା, ଏବଂ ଅନ୍ୟ ବାହୁଟିର ଦୈର୍ଘ୍ୟ କାହାର ନା ଆୟତ କ୍ଷେତ୍ରର ଆଉ ଗୋଟେ ବାହୁର ଦୈର୍ଘ୍ୟ ହଉଛି କଣ କହିଲା 12 ମିଟର କମ୍, କାହାଠୁ ନା ଆମର ବର୍ଗ କ୍ଷେତ୍ର ବାହୁଠାରୁ 12 ମିଟର କମ୍ ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ କୋଶ୍ଚିନ୍ଟା କଣ କହିଛି ଦେଖିଲେ, ଏବେ ତାକୁ ଆମେ ବୁଝିବା ଟିକେ ଚିତ୍ର କରିକି, ଠିକ ଅଛି? ତାହେଲେ ଦେଖନ୍ତୁ, ଆମର ଗୋଟେ ବର୍ଗ କ୍ଷେତ୍ର ଅଛି, ଆଉ ଗୋଟେ କଣ ଅଛି ନା ଆୟତ କ୍ଷେତ୍ର ଅଛି। ଆୟତ କ୍ଷେତ୍ର କ୍ଷେତ୍ରଫଳ ହଉଛି କଣ ନା ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା, ବୁଝିଗଲା ତ? ଏଇ ଆୟତ କ୍ଷେତ୍ର କ୍ଷେତ୍ରଫଳ ଯେତିକି ହବ, ମନେକର ଏରିଆ ହଉଛି ଆର, ଏଇଠି ମନେକର ଏରିଆ ଆର କଣ ହବ ନା ଏଇ ବର୍ଗ କ୍ଷେତ୍ର କ୍ଷେତ୍ରଫଳ ମନେକର ଯଦି ବାହୁକୁ ଏ ନେଇଗଲି, ତାହେଲେ ଏଠି ବର୍ଗ କ୍ଷେତ୍ର କ୍ଷେତ୍ରଫଳ କେତେ ହେଇଯିବ ନା ଏ ସ୍କୋୟାର ହେଇଯିବ, ଠିକ ଅଛି? ତ ବର୍ଗ କ୍ଷେତ୍ର କ୍ଷେତ୍ରଫଳ ଯେତେବେଳେ ଆମର ଏ ସ୍କୋୟାର ହେଲା, ତାହେଲେ ଆୟତ କ୍ଷେତ୍ର କ୍ଷେତ୍ରଫଳ କଣ ହବ ନା ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା ହବ। ତାହେଲେ ଆୟତ କ୍ଷେତ୍ର କ୍ଷେତ୍ରଫଳ କଣ ଲେଖିବା ନା ବର୍ଗ କ୍ଷେତ୍ର କ୍ଷେତ୍ରଫଳ ଯେତିକି ହବ ତାର ଅଧା ବୋଲି କହିଛି, ଠିକ ଅଛି? ଏତିକି ବୁଝିଲା। ତାପରେ କହିଛି କଣ ନା ଏଥିରେ ଗୋଟିଏ ବାହୁର ଦୈର୍ଘ୍ୟ କାହାର ନା ଆୟତ କ୍ଷେତ୍ର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗ କ୍ଷେତ୍ର ଗୋଟେ ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ। ତ ବର୍ଗ କ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ନା ଏ, ତାମାନେ ଏ ଠୁ 12 ମିଟର ବେଶୀ ମାନେ କଣ ହେଇଥିବ ନା ଏ ପ୍ଲସ୍ 12 ହେଇଥିବ ଗୋଟେ, ଠିକ ଅଛି? ଆଉ ଗୋଟେ ବାହୁର ଦୈର୍ଘ୍ୟ କଣ କହିଲା ନା ଆମର ବର୍ଗ କ୍ଷେତ୍ର ବାହୁର ଦୈର୍ଘ୍ୟ ଠାରୁ 12 ମିଟର କମ୍। ତାହେଲେ ଆଉ ଗୋଟେ ବାହୁ ହଉଛି କୋଉଟା ଏଇଟା, ଆର ଦୈର୍ଘ୍ୟ ହବ କଣ ନା 12 ମିଟର କମ୍, ତେଣୁ ଏ ମାଇନସ୍ 12, ଠିକ ଅଛି? ତାହେଲେ ଦେଖିଲେ ଏଇଠି ଆମେ କଣ କଣ ବୁଝିଲେ ନା ଏଇଠି ଆମର ପ୍ରଥମେ ଦେଲା କଣ ନା ବର୍ଗ କ୍ଷେତ୍ରର ଯୋଉଟା କି ଆୟତ କ୍ଷେତ୍ରର କ୍ଷେତ୍ରଫଳ ହଉଛି ବର୍ଗ କ୍ଷେତ୍ର କ୍ଷେତ୍ରଫଳ ଠାରୁ କଣ ନା ତାର ଅଧେକ, ମାନେ ବର୍ଗ କ୍ଷେତ୍ର କ୍ଷେତ୍ରଫଳ ଅଧା କଲେ ଆମର ଆୟତ କ୍ଷେତ୍ର କ୍ଷେତ୍ରଫଳ ପାଇବା। ତା ସାଙ୍ଗରେ କଣ କହିଲା ବର୍ଗ କ୍ଷେତ୍ର ବାହୁର ଦୈର୍ଘ୍ୟ ଠାରୁ ଆୟତ କ୍ଷେତ୍ର ଗୋଟିଏ ବାହୁର ଦୈର୍ଘ୍ୟ 12 ମିଟର ବେଶୀ, ଆଉ ଗୋଟେ ବାହୁର ଦୈର୍ଘ୍ୟ ହଉଛି କଣ ନା ବର୍ଗ କ୍ଷେତ୍ର ବାହୁର ଦୈର୍ଘ୍ୟ ଠାରୁ 12 ମିଟର କମ୍, ଠିକ ଅଛି? ଏତିକି ଆମେ ବୁଝି ସାରିଲେ। ଏବେ ଆମେ କଣ କରିବା ନା କୋଶ୍ଚିନ୍ ଅନୁସାରେ ଆମେ ତାର ସଲ୍ୟୁସନ କେମିତି ବାହାର କରିପାରିବା ଦେଖିବା। ତାହେଲେ ଦେଖନ୍ତୁ ସଲ୍ୟୁସନ କଣ କରୁଛି। ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ is equal to ଲେଖିଦଉଛି ଏ ମିଟର ବୋଲି ଲେଖିଦଉଛି, ଠିକ ଅଛି? ଯଦି ବାହୁର ଦୈର୍ଘ୍ୟ ଏ ମିଟର ହେଲେ ତାହେଲେ ଆମେ ଲେଖିବା ଏଠି କଣ, ତେବେ ବର୍ଗଚିତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ହେଇଯିବ ନା ଏ ସ୍କୋୟାର ହେଇଯିବ, କାହିଁକିନା ଏ ଯଦି ବାହୁ ହେଲା ତାହେଲେ କ୍ଷେତ୍ରଫଳ ହେଇଯିବ ତାର ବର୍ଗ, ତେଣୁ ଏ ସ୍କୋୟାର ବର୍ଗ ମିଟର, ଠିକ ଅଛି? ଏଇଟା ଗଲା ଆମର ବର୍ଗଚିତ୍ରର। ଏବେ ଦେଖିବା ଆୟତଚିତ୍ର କଣ କହିଛି। ତାହେଲେ ଦେଖନ୍ତୁ ଏଇଠି ଆମେ କଣ ଲେଖିବା, ଆୟତ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ କଣ ହବ ନା ଆମର ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ 12 ମିଟର ବେଶୀ ଗୋଟେ ଅଛି, ତେଣୁ ଲେଖିଦଉଛି ଏ ପ୍ଲସ୍ 12 ମିଟର। ସେମିତି ଲେଖିଦେବା ଅନ୍ୟ ବାହୁର ଦୈର୍ଘ୍ୟ ବା ଅନ୍ୟ ବାହୁର ଦୈର୍ଘ୍ୟ କଣ ହବ 12 ମିଟର କମ କହିଛି, ତେଣୁକରି ଏ ମାଇନସ୍ 12 ଲେଖିଦେଲେ, ତେଣୁକରି ଏ ମାଇନସ୍ 12 ମିଟର ଲେଖିଲେ, ଠିକ ଅଛି? ତାହେଲେ ଏବେ ଆମେ ଦେଖିଲେ ଆୟତକ୍ଷେତ୍ରର ବାହୁର ଦୈର୍ଘ୍ୟ ଜାଣିଛେ, ତାହେଲେ ଆୟତକ୍ଷେତ୍ରର ବାହୁର ଦୈର୍ଘ୍ୟ ଯଦି ଜାଣିଛେ ତାହେଲେ କ୍ଷେତ୍ରଫଳ କାଢି ପାରିବା। ସେମିତି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ତାର କ୍ଷେତ୍ରଫଳ କାଢି ଦେଇଛେ। ଏବେ ଲେଖିବା ଆମର ପ୍ରଶ୍ନ ଅନୁସାରେ, ଯେ ପ୍ରଶ୍ନରେ କଣ ଦେଇଛି ସେଇ ହିସାବରେ ଆମେ ଇକ୍ୱେସନଟା କେମିତି କରୁଛେ। ତାହେଲେ ଦେଖନ୍ତୁ ମୁଁ ଏଠି ଲେଖିଦଉଛି କଣ, ପ୍ରଶ୍ନ ଅନୁସାରେ କଣ କହିଥିଲା ନା ଆୟତକ୍ଷେତ୍ର କ୍ଷେତ୍ରଫଳ ହଉଛି କଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅର୍ଦ୍ଧେକ। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହବ ନା ସେମାନଙ୍କର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ସେମାନଙ୍କର ଯୋଉ ଦିଟା ବାହୁର ଦୈର୍ଘ୍ୟ ଜାଣିଛେ ସେମାନଙ୍କର ଗୁଣଫଳ। ତେଣୁକରି ଲେଖିଦେବା କଣ ଏ ପ୍ଲସ୍ 12 ଇଣ୍ଟୁ ଏ ମାଇନସ୍ 12। ଏଇଟା ହଉଛି କଣ ଆୟତକ୍ଷେତ୍ର କ୍ଷେତ୍ରଫଳ। ସେ କେତେ ହବ କହିଛି ନା ବର୍ଗକ୍ଷେତ୍ର କ୍ଷେତ୍ରଫଳ ଯେତିକି ଅଛି ତାର ଅଧିକ। ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହଉଛି କେତେ ନା ଏ ସ୍କୋୟାର ତାର ଅଧା, ତେଣୁକରି ଏ ସ୍କୋୟାର ବାଇ 2 ବୋଲି କରିଦେଲି। ଠିକ ଅଛି, ବୁଝିଗଲା? ତାହେଲେ ଏବେ ଦେଖନ୍ତୁ କ'ଣ ହେଇଯିବ ଆମର a plus 12 a minus 12 ମାନେ କ'ଣ ହବ ନା a plus b into a minus b। କାହାର ଫର୍ମୁଲା ନା a square minus b square formula। ତେଣୁକରି ଏ ର ସ୍କୋୟାର ମାନେ a square minus b square କରିବା, ବି ମାନେ ହେଉଛି 12, 12 ସ୍କୋୟାର କଲେ କେତେ ହେଇଯିବ ନା 144 is equal to a square by 2। ତାପରେ ଦେଖନ୍ତୁ କ'ଣ ହେଇଯିବ ଆମର ଏଠି ଯେ ତଳେ ଦୁଇଟା ଡିଭାଇଡ୍ ହେଇଛି, ଆକୁ ଆଣିକି ଏପଟେ ଗୁଣିଦେବା। ତେଣୁକରି 2 into a square minus 144 is equal to a square। ତାହେଲେ ଏଇଟା କେତେ ହେଇଗଲା ଦେଖିଲେ, 2 ଏ ସ୍କୋୟାର ମାଇନସ୍ 144 ଦୁଇ ଗୁଣ କଲେ କେତେ ହେଇଯିବ ନା 288 is equal to a square। ତ ଏ ସ୍କୋୟାର ଗୋଟେ ଏପଟକୁ ଆସିଯିବ, ତ 2 a square minus a square equal to minus 288ଟା ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 288 ହେଇଯିବ। ତାପରେ ଦେଖନ୍ତୁ କ'ଣ ହେଇଗଲା ଏଠି, 2 ଏ ସ୍କୋୟାର ଏ ସ୍କୋୟାର ଗଲେ ରହିବ କେତେ, ଏ ସ୍କୋୟାର ଇକ୍ୱାଲ ଟୁ କେତେ ନା 280। ଠିକ ଅଛି, ତ ପିଲାମାନେ ଏ ସ୍କୋୟାର ଇକ୍ୱାଲ ଟୁ 288 ହେଲା, ତା ମାନେ କ'ଣ ବୁଝିପାରୁଛନ୍ତି ତ? ଏଠି ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆସିଗଲା କେତେ ନା ଆମର 288 ବର୍ଗ ମିଟର। ତ ଏଇଟା ଆମେ ଲେଖିପାରିବା କ'ଣ 288 ବର୍ଗ ମିଟର, ଯୋଉଟାକି ହେଉଛି ଆମର କ'ଣ ବର୍ଗକ୍ଷେତ୍ର କ୍ଷେତ୍ରଫଳ। ତାହେଲେ ଏବେ ଆରାମସେ କହିପାରିବା କ'ଣ ନା ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ କହିଥିଲା ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାର କ'ଣ ଅର୍ଦ୍ଧେକ କହିଥିଲା, ତା ମାନେ କ'ଣ ତାର ଅଧା କରିବା କଥା ବାଇ 2। ତାହେଲେ ଦେଖିଲେ ଏଇଠି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା 288, ତେଣୁକରି 288 ବାଇ 2 କ୍ୟାନସଲ କଲେ କେତେ ହେଇଯିବ ନା ଆମର 144 ବର୍ଗ ମିଟର। ତାହେଲେ ଏଇଟା ହେଇଗଲା ଆମର କ'ଣ ନା କୋଶ୍ଚିନ୍ର ଆନ୍ସର। ଠିକ ଅଛି, ତ ପିଲାମାନେ ବହୁତ ଇଜି କୋଶ୍ଚିନ୍ ଥିଲା, ଆପଣଙ୍କୁ ପୁରା କ୍ଲିୟର କରିକି ବୁଝେଇଲି ଯେ କେମିତି ତାର ସଲ୍ୟୁସନ ବାହାର କରିପାରିବେ। ତ ଇକ୍ୱେସନ ଆମର ବାହାର କଲେ ପ୍ରଥମେ ବାହାରିଗଲା କ'ଣ ଆମର ବର୍ଗକ୍ଷେତ୍ର କ୍ଷେତ୍ରଫଳ, ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ କରିବା କଥା ନା ଯାହା ବର୍ଗକ୍ଷେତ୍ର କ୍ଷେତ୍ରଫଳ ଅଛି ତାର ଅର୍ଦ୍ଧେକ, କାହିଁକିନା ଆମର କୋଶ୍ଚିନ୍ରେ କହିଥିଲା କ'ଣ ଆୟତକ୍ଷେତ୍ର କ୍ଷେତ୍ରଫଳ ହେଉଛି ବର୍ଗକ୍ଷେତ୍ର କ୍ଷେତ୍ରଫଳର ଅର୍ଦ୍ଧେକ। ତ ଆନ୍ସର ଆସିଗଲା ଆମର କେତେ ନା 144 ବର୍ଗ ମିଟର। ତାହେଲେ ଚାଲନ୍ତୁ ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ଆମର ନେକ୍ସଟ କୋଶ୍ଚିନ୍ ହେଉଛି କୋଉଟା 4 ନମ୍ବର କୋଶ୍ଚିନ୍। ତାହେଲେ 4 ନମ୍ବର କୋଶ୍ଚିନ୍ କ'ଣ ଅଛି ତାର ମଧ୍ୟ ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଆମେ ନେକ୍ସଟ କୋଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଏବେ ଆମେ କ'ଣ କରୁଛେ ନା ଯେହେତୁ ପ୍ରଶ୍ନ ଉତ୍ତର କରୁଛେ ତେଣୁକରି ମୁଁ କ'ଣ କରିବି ନା ଛୋଟ ଛୋଟ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ବୁଝେଇବି, ମାନେ ଛୋଟ ଛୋଟ କ୍ଲାସ୍ ମଧ୍ୟରେ ବୁଝେଇବି, ଯୋଉଟାକି ଆମେ ବେଶୀ ନାହିଁ କେବଳ ଦୁଇ ଦୁଇଟା କୋଶ୍ଚିନ୍ କରିକି ଆମେ ତାର ସଲ୍ୟୁସନ ବାହାର କରିବା। ତ ତେଣୁକରି ତାକୁ ବେଶୀ ଷ୍ଟ୍ରେସ୍ ନ ଦେଇକି ମୁଁ ଆପଣମାନଙ୍କ ପାଇଁ କ'ଣ କରିବି ନେକ୍ସଟ ଯୋଉଟାକି ଚାପ୍ଟର ଆରମ୍ଭ କରିପାରିବା। ଠିକ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ମୋତେ କମେଣ୍ଟ କରି ଜଣାଇ ପାରିବେ ଯେ ନେକ୍ସଟ ଚାପ୍ଟର ଆମେ କୋଉଟା ଆରମ୍ଭ କରିବା, ଜୋମେଟ୍ରିର ଫାର୍ଷ୍ଟ ଚାପ୍ଟର ଆରମ୍ଭ କରିବା ନା ଆଲଜେବ୍ରାର ଫାର୍ଷ୍ଟ ଚାପ୍ଟର ଆରମ୍ଭ କରିବା ନା ଆମର କନଷ୍ଟ୍ରକ୍ସନର ଫାର୍ଷ୍ଟ ଚାପ୍ଟର ଆରମ୍ଭ କରିବା, ମାନେ ଅଙ୍କନର ଫାର୍ଷ୍ଟ ଚାପ୍ଟର ଆରମ୍ଭ କରିବା। ଠିକ ଅଛି, ତ ଆକୁ ଆମେ ଧୀରେ ଧୀରେ କରି ସାରିଦେବା, କିନ୍ତୁ ତା ପୂର୍ବରୁ ଆମେ ଆଉ ଗୋଟେ ନୂଆ ଚାପ୍ଟର ମଧ୍ୟ ଷ୍ଟାର୍ଟ କରିଦେବା। ଠିକ ଅଛି, ତ ପିଲାମାନେ ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କୋଉ ବିଷୟଟାକୁ ଆମେ ଆ ପରେ ଆରମ୍ଭ କରିବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମର 4 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ଗୋଟେ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର ଏବଂ କାନ୍ଥର ଉଚ୍ଚତା ଯଦି 10 ମିଟର ହେଲା, ତେବେ ଘରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଯଦି 5:4 ହୁଏ ତେବେ ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପିଲାମାନେ ଏବେ ଆପଣଙ୍କୁ ଟିକେ ଇମାଜିନ୍ କରିବାକୁ ପଡ଼ିବ, ଠିକ ଅଛି, ଭାବିବାକୁ ପଡ଼ିବ ଗୋଟେ ଘର ବିଷୟରେ। ଠିକ ଅଛି, ତ ଆପଣ ଯୋଉଠି ବସୁଛନ୍ତି ଭାବନ୍ତୁ ସେଇଟା ହେଉଛି ଗୋଟେ ଘର ଭିତରେ ବସୁଛନ୍ତି, ତ ସେ ଘରର ଚାରି କାନ୍ଥର ଆମର କ୍ଷେତ୍ରଫଳ ଦେଇଦେଇଛି। ଠିକ ଅଛି, ସେ ଚାରି କାନ୍ଥର କ୍ଷେତ୍ରଫଳ ଦେବା ସାଙ୍ଗରେ ସେ କ'ଣ କରୁଛି ନା ତାର ଚଟାଣ ଦେଖୁଛନ୍ତି, ମାନେ ଯୋଉଠି ଆପଣ ବସିଥାନ୍ତି ସେଇ ତଳର ଭୂମିଟାକୁ ଆମର ଚଟାଣ ବୋଲି କହୁଛି, ସେଇ ଚଟାଣର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଚିତ୍ର ଭିତରେ ଟିକେ ଦେଖି ବୁଝେଇବାକୁ ଚେଷ୍ଟା କରୁଛି। ତାହେଲେ ଦେଖନ୍ତୁ ଏଇଟା ଯଦି ଆମର ହେଲା କ'ଣ ଗୋଟେ ଦେଖେଇ ଦଉଛି, ଯଦି ଏଇଟା ଆମର ଚଟାଣ ହେଲା, ପ୍ରକୃତରେ ଏଇଟା ଆୟତକ୍ଷେତ୍ର, ମୁଁ ଟିକେ ଚିତ୍ରଟା କରିବା ପାଇଁ ବୋଲି ଆକୁ ଟିକେ ବଙ୍କା କରି କରିଛି। ଠିକ ଅଛି, ତାହେଲେ ଏଇ ଯେ ଚଟାଣରେ ଆମର ଦୈର୍ଘ୍ୟ ଆଉ ପ୍ରସ୍ତର ଯୋଉଟାକି ଅନୁପାତ ଦେଇଦେଇଛି। ଠିକ ଅଛି, ତ ଦୈର୍ଘ୍ୟ ପ୍ରସ୍ତର ଅନୁପାତ ମନେକର ମୁଁ କହିଦଉଛି, ଏଇଟାକୁ ମନେକର 5x, ଏଇଟାକୁ ମନେକର 4x। ଠିକ ଅଛି, ତାହେଲେ ଚଟାଣଟା ଗୋଟେ ଆୟତକ୍ଷେତ୍ର, ତେଣୁକରି ଇଏ 5x ମାନେ ଇଏ ବି ଆମର 5x ହିଁ ହବ, ଆଉ ଇଏ 4x ମାନେ ଇଏ ବି ଆମର 4x ହିଁ ହବ। ଠିକ ଅଛି, ବୁଝିଲା? ତାପରେ କ'ଣ କହିଛି ନା ଯେ ଚଟାଣ ସହିତ ଆମର ଚାରିପଟେ କାନ୍ଥ ଥିବ, ଚାରିଟା କାନ୍ଥ ଥିବ, ସେଇ ଚାରିଟା କାନ୍ଥ ମୁଁ ଯଦି ଦେଖେଇବି ଏଇଠି ଦେଖନ୍ତୁ, ମୁଁ ଚିତ୍ର ଟିକେ କରିବାକୁ ଚେଷ୍ଟା କରୁଛି ଆପଣଙ୍କ ପାଇଁ। ଠିକ ଅଛି, ତାହେଲେ ଭାବି ନିଅନ୍ତୁ ଆପଣମାନେ ଆ ଭିତରେ ବସୁଛନ୍ତି, ତାହେଲେ ଏଇଟା ହଉଛି ଆମର ଚଟାଣ ହେଲା, ତ ଚାରିପଟେ ଚାରିଟା କାନ୍ଥ ଅଛି। ଠିକ ଅଛି, ତାହେଲେ ଏବେ ଆମେ କ'ଣ କହୁଛି, ସେ କହୁଛି ଚାରିଟା କାନ୍ଥର କ୍ଷେତ୍ରଫଳ ଦେଇଦେଇଛି। ତାହେଲେ ଚାରିଟା କାନ୍ଥର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ କ'ଣ ତାର ଦୈର୍ଘ୍ୟ ପ୍ରସ୍ଥ ବି ଜାଣିଥିବାକୁ ପଡ଼ିବ। ତାହେଲେ ଏଥିରେ ଟିକେ ଆପଣଙ୍କୁ ବୁଝେଇବାକୁ କହୁଛି, ଏଇଠି ଦେଖନ୍ତୁ ନା ଏଇଟା ଯଦି ଆମର ହେଲା କ'ଣ ଗୋଟେ କାନ୍ଥ, ଠିକ ଅଛି। ଏଇ ଗୋଟେ କାନ୍ଥର ଦୈର୍ଘ୍ୟ ଯୋଉଟା ହବ, ମନେକର ଏଇଟା ଦୈର୍ଘ୍ୟ ଅଛି, ସେମିତି ଏପଟେ ଯୋଉ କାନ୍ଥଟା ଅଛି ଆର ମଧ୍ୟ ଦୈର୍ଘ୍ୟଟା ବି ସମାନ ହବ ନା, କାହିଁକିନା ଏମାନେ ବିପରୀତ ବାହୁ ମାନେ ସମାନ, ତେଣୁକରି ଆର ମଧ୍ୟ ଦୈର୍ଘ୍ୟଟା କେତେ ନା ସେ 4x ହିଁ ହବ, ଠିକ ଅଛି। ତାପରେ ଦେଖିଲେ ଏଇଟା ହଉଛି କଣ ଆମର କାନ୍ଥର ଉଚ୍ଚତା, ମାନେ ଆମର ଘରର ଉଚ୍ଚତା, ତେଣୁକରି ଆମର ଉଚ୍ଚତାର ଦୈର୍ଘ୍ୟ ଦେଇଛି, ଠିକ ଅଛି। ତେଣୁକରି ଉଚ୍ଚତାର ଦୈର୍ଘ୍ୟ ଦେଇଛି କେତେ ନା 10 ମିଟର ବୋଲି ଦେଇଛି, ଠିକ ଅଛି। ଏଇଠି ଆମର ଉଚ୍ଚତା ହଉଛି 10 ମିଟର, କାହିଁକିନା ସବୁ ଚାରି କାନ୍ଥର ସବୁଆଡେ ଉଚ୍ଚତା ହଉଛି 10 ମିଟର। ତାହେଲେ ଦେଖିଲେ ଏଇଠି ଆମର ଦୈର୍ଘ୍ୟ 4x ହେଲେ ଆମର ପ୍ରସ୍ଥ ହେଇଯିବ ମନେକର 10 ମିଟର। ତାହେଲେ ଆକୁ ନେଇକି ଆମେ କ୍ଷେତ୍ରଫଳ ବାହାର କରିବା, ଏପଟେ ବି ସେମିତି ସେମ୍ ହିଁ ହବ। ତେଣୁକରି ଆମେ କଣ କରିପାରିବା ନା 2 ଇଣ୍ଟୁ କଣ କରିପାରିବା ନା h into b ବୋଲି କରିଦଉଛୁ, ଠିକ ଅଛି, h into b, ଠିକ ଅଛି। ତାପରେ ଦେଖନ୍ତୁ ସେମିତି ପଛପଟେ ଗୋଟେ କାନ୍ଥ ଅଛି ନା, ଏଇ ପଛପଟେ ଗୋଟେ କାନ୍ଥ ଅଛି, ସେମିତି ଆଗରେ ବି ଗୋଟେ କାନ୍ଥ ଅଛି ଦେଖୁଛନ୍ତି, ଠିକ ଅଛି। ତ ଏଇ ଦିଟାର କମନ କଣ ଅଛି ଦେଖନ୍ତୁ ନା, ଏଇଥିରେ ଚଟାଣକୁ ଦେଖନ୍ତୁ, ଏଇଟା ହଉଛି ଦୈର୍ଘ୍ୟଟା ନା, ଦୈର୍ଘ୍ୟକୁ ନେଇକି ପଛ କାନ୍ଥଟା ହେଇଛି, ଏଇ ଦୈର୍ଘ୍ୟକୁ ନେଇକି ଆମର ଆଗ କାନ୍ଥଟା ମଧ୍ୟ ହେଇଛି, ଠିକ ଅଛି। ତାହେଲେ ଯୋଉ ଦୈର୍ଘ୍ୟର ଅନୁପାତ ଦେଇଛି କେତେ ନା ଆମର 5x ବୋଲି ଆମେ ନେଇଛେ ମନେକର, ତାହେଲେ ଏଇ 5x କୁ ନେଇକି ତା ସାଙ୍ଗରେ ଆମର ଏଇଠି କଣ ହଉଛି ନା ଘରର ଉଚ୍ଚତାକୁ, ଠିକ ଅଛି। ତାହେଲେ ଭାବୁଛନ୍ତି ତ, ଜାଣିପାରୁଛନ୍ତି ତ, ପଛ କାନ୍ଥ କଥା କହୁଛି, ଠିକ ଅଛି। ତାହେଲେ ଯୋଉ ପଛ କାନ୍ଥ କଥା କହୁଛେ ଆମେ, ତାହେଲେ ପଛ କାନ୍ଥ ହଉଛି କଣ ନା ତାର ଆମର ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତାକୁ ନେଇକି ଆମେ ତାର କ୍ଷେତ୍ରଫଳ ବାହାର କରିପାରିବା। ତେଣୁ ତାକୁ ବି ମୁଁ ଲେଖିପାରିବି କଣ 2 ଇଣ୍ଟୁ h into L ବୋଲି କହିପାରିବି, ଠିକ ଅଛି। ତାହେଲେ ଦେଖିଲେ ଏଇ ଦିଟାକୁ ଯଦି ଆମେ ମିଶେଇବା, ତାହେଲେ ଦେଖନ୍ତୁ ଏଇଠି ଲେଖିଦେଉଛି ପ୍ଲସ୍ 2 ଇଣ୍ଟୁ h into L ବୋଲି କରୁଛି, ଠିକ ଅଛି। ତାହେଲେ ଆକୁ ବି ସେମିତି ଲେଖିଦେଉଛି 2 ଇଣ୍ଟୁ h into b ବୋଲି। ଏଇ ଦିଟାର କମନ କଣ ଅଛି, 2h common ଅଛି ନା, ତେଣୁ 2h କୁ ଯଦି କମନ ନେଇଯିବେ ତାହେଲେ b plus L ବା l plus b ବୋଲି ଆମର ହେଇଯିବ, ଠିକ ଅଛି। ତାହେଲେ ଏଇଟା ହଉଛି ଆମର ଫର୍ମୁଲା। ତ ପିଲାମାନେ ଫର୍ମୁଲାଟାକୁ ବୁଝିବା ପାଇଁ ମୁଁ ଆପଣଙ୍କୁ ଏତେ ସବୁ କହୁଥିଲି। ଏଇ ଫର୍ମୁଲା ଡାଇରେକ୍ଟ ଅଛି, ଆପଣ କୋଉଥିରେ କହିଲେ ନା ତମେ ଘନ ବସ୍ତୁ ପଢିବେନି, ସେଇଠି ଆପଣ ଆୟତ ଘନର ଯେତେବେଳେ ଆପଣ ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ବାହାର କରିବେ, ସେଇଠି ଫର୍ମୁଲା ଅଛି କଣ ନା ଆମର ଆୟତ ଘନ ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ଇକ୍ୱାଲ କଣ ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ଦେଖନ୍ତୁ ଆଧାର ପରିସୀମା ମାନେ ଏଇଟା ହଉଛି ଆମର କଣ ଚଟାଣ, ଚଟାଣଟା ହେଉଛି ଆମର ଆଧାର। ତ ଆଧାର ପରିସୀମା ମାନେ ଆମର କଣ ହବ କହିଲେ ପ୍ରକୃତରେ ମୁଁ ଏଇଠି ଯଦି ଦେଖେଇବି 2 ଇଣ୍ଟୁ ଏଲ୍ ପ୍ଲସ୍ ବି ହେଉଛି ଆମର କଣ ଆଧାରର ପରିସୀମା, ଇଣ୍ଟୁ କରିବା କଥା ଉଚ୍ଚତା, ତେଣୁକରି ଇଣ୍ଟୁ ଏଚ୍। ତ ସେମ୍ ଜିନିଷ ମୁଁ ଲେଖିଥିଲି ନା, କଣ ଲେଖିଥିଲି 2h into L plus B, ଠିକ ଅଛି। ତ ଫର୍ମୁଲାଟା ବୁଝିପାରିଲେ, ଫର୍ମୁଲାଟାକୁ ମୁଁ ବାହାର କରିବାକୁ ଚେଷ୍ଟା କଲି। ଏଇ ଫର୍ମୁଲା ଆପଣଙ୍କ ବୁକ୍ରେ ମଧ୍ୟ ଅଛି ଡାଇରେକ୍ଟ, ଯୋଉଟାକି ଆପଣ ଆୟତ ଘନ ମାନେ ଘନ ବସ୍ତୁ ପଢିଲା ବେଳେ ସେଇଠି ପାଇଯିବେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ଠିକ ଅଛି। ତାହେଲେ ଏବେ ଆମେ ଦେଖିବା ସଲ୍ୟୁସନରେ କଣ କରୁଛେ। ମନେକର ଚଟାଣର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ କେତେ ନା ଆମର 5x ଓ 4x metre ବୋଲି ଲେଖିଦଉଛି, ଠିକ ଅଛି। ଏଇଟା ଲେଖିଲେ କଣ ଚଟାଣର ଦୈର୍ଘ୍ୟ ପ୍ରସ୍ଥ ଲେଖିଦେଲେ, ଠିକ ଅଛି। ତ ଚଟାଣ ଦୈର୍ଘ୍ୟ ପ୍ରସ୍ଥ ଲେଖିଦେଲେ ତାହେଲେ ଚଟାଣର କ୍ଷେତ୍ରଫଳ ବାହାରି ପାରିବ। କେମିତି ବାହାରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରି ବାହାର କରିପାରିବା। କିନ୍ତୁ କୋଶ୍ଚିନରେ କଣ କହିଛି ଦେଖନ୍ତୁ ନା, ଏଠି ଆମର ବାହାର ଅଛି ଚଟାଣର କ୍ଷେତ୍ରଫଳ, କିନ୍ତୁ ତା ପୂର୍ବରୁ କହିଛି କଣ ଚାରି କାନ୍ଥର ଯୋଉ କ୍ଷେତ୍ରଫଳ ଦେଇଛି କେତେ ନା 540 ବର୍ଗ ମିଟର। ତ ଆମେ ଚାରି କାନ୍ଥର କ୍ଷେତ୍ରଫଳ ବାହାର କରିବା ପାଇଁ ଏଇଠି ଫର୍ମୁଲାଟା ଲେଖିଥିଲେ, ଠିକ ଅଛି। ତାହେଲେ ଏବେ ଏଇ ଫର୍ମୁଲା ହିସାବରେ ଆମେ ଯିବା, ଠିକ ଅଛି। ତାହେଲେ ତା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଲେଖିଛେ ଆମର ଏଇଠି କଣ ନା କାନ୍ଥର ଉଚ୍ଚତା। କାନ୍ଥର ଉଚ୍ଚତା ଆମର ଦେଇଛି କେତେ ନା 10 ମିଟର। ତାହେଲେ ଏବେ ଆମେ ଲେଖିବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କଣ ଲେଖୁଛି ଚାରି କାନ୍ଥର କ୍ଷେତ୍ରଫଳ। ତ ଚାରି କାନ୍ଥର କ୍ଷେତ୍ରଫଳ ବାହାର କରିବା ଫର୍ମୁଲା ହଉଛି ଏଇଟା, ତେଣୁ ଲେଖିଦଉଛି 2h into L plus B, ମାନେ ଲେନ୍ଥ ଆଉ ବ୍ରେଡ୍ଥର ସମଷ୍ଟି into 2h is equal to କେତେ ଦେଇଛି ନା 540, ତେଣୁକରି 540 ପକେଇ ଦଉଛି। ତାପରେ ଦେଖନ୍ତୁ 2h ରେ 2 ଇଣ୍ଟୁ h ର ଭ୍ୟାଲୁ 10, ତେଣୁକରି 10 ପକେଇଦେଲି। L plus B, L ମାନେ ଆମର କେତେ ନେଇଛେ ଲେନ୍ଥ ଆଉ ବ୍ରେଡ୍ଥ ନେଇଛେ କେତେ 5x ଆଉ 4x, ତେଣୁ ଲେଖିଦଉଛି 5x plus 4x is equal to 540। ତାପରେ ଦେଖନ୍ତୁ କଣ ହେଇଗଲା 2 ଇଣ୍ଟୁ 10 କଲେ 20 into 5x plus 4x କେତେ ନା 9x is equal to 540। ତାହେଲେ ଦେଖନ୍ତୁ ଏଇଟା ଆମେ ଡାଇରେକ୍ଟ x ର ମାନ ବାହାର କରିବା, ତେଣୁକରି x କୁ ରଖୁଛି ଆଉ ଯୋଉ 20 ଆଉ 9ଟା ମଲ୍ଟିପ୍ଲାଏ ହେଇଛି ତାକୁ ସେପଟକୁ ନେଇଯିବି। ତାହେଲେ କଣ କରିବି ନା 540 ଡିଭାଇଡେଡ୍ ବାଇ 20 ଇଣ୍ଟୁ 9, ଠିକ ଅଛି। ତାହେଲେ ଦେଖନ୍ତୁ ଯଦି ଆମେ 20ରେ କ୍ୟାନସଲ କରିବା ଆକୁ, ଦେଖନ୍ତୁ 20ରେ କ୍ୟାନସଲ କଲେ କଣ ହେଇଯିବ ନା 20 ଦୁଗୁଣ ହେଇଯିବ 40, ତାପରେ ରହିବ କେତେ ନା ଆମର 140 ରହିବ, 20 ସପ୍ତାହ ହେଇଯିବ 140। ତାପରେ ଯଦି 9 ନମ୍ବର 27 କାଟିଲେ ହେଇଯିବ କେତେ ନା 3, ତେଣୁକରି x ର ମାନ ଆସିଲା କେତେ ନା 3, ଠିକ ଅଛି, 3 ମିଟର ବୋଲି ଲେଖିଦେଇଛି। ଯଦି x ର ମାନ 3 ମିଟର ଆସିଲା ତାହେଲେ ଏଠି ଆମେ ଚଟାଣର ଦୈର୍ଘ୍ୟ ପ୍ରସ୍ଥ ବାହାର କରିପାରିବା। ତାହେଲେ ଲେଖିବା ଏଠି ଆମେ କଣ ନା ତେବେ ଚଟାଣର ଦୈର୍ଘ୍ୟ ବା ଲେନ୍ଥ ଇକ୍ୱାଲ ଟୁ କେତେ ହବ ଆମର ଏଠି ନା 5x, ତେଣୁକରି 5 ଇଣ୍ଟୁ 3 ମାନେ କେତେ 15 ମିଟର।
ସେମିତି ପ୍ରସ୍ଥ ଲେଖିପାରିବା, ମାନେ ବ୍ରେଡ୍ଥ ବୋଲି କହୁଛେ। ପ୍ରସ୍ଥ ସେମିତି କେତେ ଅଛି ନା 4x, ତେଣୁକରି 4 ଇଣ୍ଟୁ 3 ମାନେ କେତେ? 12 ମିଟର। ଠିକ ଅଛି, ତାହେଲେ ଏଇଠି ଆମେ ଲେଖିଦେବା ଏବେ କ'ଣ? ଅତଏବ ଚଟାଣର କ୍ଷେତ୍ରଫଳ ଇକ୍ୱାଲ ଟୁ, ଏଇଠି ଲେଖିଦେଉଛି, ଏ ଫର୍ମୁଲାଟାକୁ ମନେ ରଖିବେ ହେଲା। କୋଉଟା ମୁଁ ଏଇଠି ଲେଖିଦେଉଛି ଆଉଥରେ ଏସବୁ ଜିନିଷ ଲିଭେଇକି, 2h into L plus B। ଯେତେବେଳେ ଆମର ଚାରିପାର୍ଶ୍ୱର କାନ୍ଥର କ୍ଷେତ୍ରଫଳ କହିଲେ ସେତେବେଳେ ଆମେ ଏଇ ଫର୍ମୁଲା ପକେଇ ପାରିବା। ଠିକ ଅଛି, ତ ଚଟାଣ କ୍ଷେତ୍ରଫଳ ହେଉଛି କ'ଣ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ କରିବା କଥା। ତ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଲେନ୍ଥ ହେଉଛି କେତେ ଆମର? 15, ବ୍ରେଡ୍ଥ ହେଉଛି 15, ଏ 12, 15 ଗୁଣନ 12। ତ 15 ଗୁଣନ 12 କଲେ କେତେ ହେଇଯିବ? 15 150, 15 ଦୁଣେ 30, ମାନେ 180 ବର୍ଗ କୋଉଥିରେ ଆମର ଆସିବ? ମିଟରରେ। ତେଣୁକରି ବର୍ଗ ମିଟର ବୋଲି ଲେଖିଦେଉଛି। ଠିକ ଅଛି, ତାହେଲେ ଆମର ଆନ୍ସର ହେଇଗଲା କ'ଣ ନା 180 ବର୍ଗ ମିଟର। ଠିକ ଅଛି, ତ ଆପଣ ଇଜି କୋଶ୍ଚିନ୍ ଥିଲା ନା, ଆକୁ ଆପଣମାନେ କେମିତି ବୁଝିବେ ମୁଁ ଆପଣଙ୍କୁ ପୁରା ବୁଝେଇଲି। ତାକୁ ଆଉ ଥରେ ଯଦି ନ ବୁଝିପାରୁଛନ୍ତି ତାହେଲେ ଆଉ ଥରେ ଟିକେ ରିପିଟ୍ କରିକି ମଧ୍ୟ ଦେଖିଦେବେ, ଯେମିତି ଆପଣ ବୁଝିପାରିବେ। ତଥାପି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ ବା ମୋ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ମେସେଜ କରିକି ମଧ୍ୟ ଜଣାଇ ପାରିବେ। ଠିକ ଅଛି, ତ ପିଲାମାନେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରି ଜଣାନ୍ତୁ, ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେମିତିକି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଆପଣ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ, କାହିଁକିନା ଆପଣ ସାଙ୍ଗମାନେ ଜାଣିନଥିବେ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ବୋଲି, ତ ସେମାନେ ଯେମିତି ଜଲ୍ଦି କ୍ଲାସ୍ରେ ଜଏନ୍ କରିପାରିବେ। ଠିକ ଅଛି, ତାପରେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ ଅଛି, ତାପରେ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।